ଦେଖନ୍ତୁ ସାଙ୍ଗମାନେ, ବୋଉ ପାଇଁ ଟିକେ ମ୍ୟାଗି କରୁଛି। ଆଉ ଆଜି ବର୍ଷା ଆମର ତ ଇଆଡ଼େ କାଲିଠୁ ବର୍ଷା ପାଗକୁ ମ୍ୟାଗି, ୱାଓ କି ଟେଷ୍ଟି। ଦେଖନ୍ତୁ ସାଙ୍ଗମାନେ, ଭାତରେ ଆଜି ଗୋଟେ ନୂଆ ଆଇଟମ୍ଟେ ହେବ, କଲରା ଆଳୁ ଚକଟା। ଓଁ ସାଇ ରାମ୍। ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ମୋ ବାବାଙ୍କ ପାଖରେ ପ୍ରାର୍ଥନା କରୁଛି କି ମୋର ସବୁ ଭାଇ ଭଉଣୀ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ବିନ୍ଦାସରେ ରୁହନ୍ତୁ। ମୁଁ ତ ଭଲରେ ଅଛି, ଖୁସିରେ ଅଛି। ସାଙ୍ଗମାନେ, ମୁଁ ଆସିକି ଏବେ କାମରେ ପହଞ୍ଚିଲି, ମାନେ କାମରୁ ଆସିକି ପହଞ୍ଚିଲି। ଏବେ ଚାଲନ୍ତୁ କ'ଣ ରୋଷେଇ କରିବା, ଚାଲନ୍ତୁ ଦେଖିବା କ'ଣ ରାନ୍ଧିବି। ବୋଉ ତାର ଶିମ ଆଳୁ କାଟୁଛି। କାଟିଥିଲା ଆଳୁ, ଶିମ କାଟି ଦେଇଥିଲା ଯେ ସେ ଆଳୁ ଟିକେ ମୋଟା ମୋଟା ହେଇଗଲା। ମୁଁ କହିଲି ବୋଉ ତାକୁ ଟିକେ ପତଳା କର, ଆଉ ନହେଲେ ଶିମ ମିଳେଇଯିବ କିନ୍ତୁ ଆଳୁ ଟାଣ ରହିବ। ତ ବୋଉ ତାକୁ ପତଳା ପତଳା କରି କାଟୁଛି। ମୁଁ ଟିକେ ମସଲା ବାଟିବି, ସୋରିଷ ଫୋରିଷ ଭିଜେଇଛି। ଆଉ ଏବେ କ'ଣ ବସେଇଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ବୋଉ ପାଇଁ ଟିକେ ମ୍ୟାଗି କରୁଛି। ଆଉ ଆଜି ବର୍ଷା ଆମର ତ ଇଆଡ଼େ କାଲିଠୁ ବର୍ଷା ପାଗକୁ ମ୍ୟାଗି, ୱାଓ କି ଟେଷ୍ଟି। ସେଟାରେ କୁଆଡ଼େ କୋଉ ଯାଉଛି ଯେ ମୁଁ କିନ୍ତୁ ଆଜି ଡାକିଲେ ଯେ ମୁଁ କହିଲି ମୁଁ ଆଜି ଯିବିନି, ମୋର କାମ ଅଛି। ସାଙ୍ଗମାନେ ଦେଖନ୍ତୁ, ଆଜି କଲରା ସିଝେଇଛି, ଆଳୁ ଆଉ କଲରା ଭର୍ତ୍ତା କରିବି। ଆଉ ତ ଶିମ ରାଇ କରିଦେବି। ଆଉ ବାସ୍, ଆଜିର ରୋଷେଇ ହେଲା ଏଇଆ ଆମର। ମସଲା ଦେଇଦେବା। ଟିକେ ସିଝିବ ଭଲ କରି। ହବ। ତଥାପି ଆଉ ଟିକେ ବସୁ, ଢଙ୍କିଦେବା। ଭାତ କ'ଣ ହେଲାଣି? ଦେଖନ୍ତୁ ସାଙ୍ଗମାନେ, ଭାତରେ ଆଜି ଗୋଟେ ନୂଆ ଆଇଟମ୍ଟେ ହେବ, କଲରା ଆଳୁ ଚକଟା ଭର୍ତ୍ତା କରିଦେବି। ଭାତଟା ଟାଣ ଥାଇକି ନ ଗାଳିଲେ ଆଉ ଯାଉ ଭଳିଆ ହେଇଯାଉଛି। ଭାତ ତ ଗାଳିଦେଲି, ହେଇଗଲା, ବନ୍ଦ କରିଦେବା। ଶିମ ବି ହେଇଗଲାଣି। ଚାଲନ୍ତୁ ପଖାଳ ବାଢ଼ି ଦେଇ। ସିମ ରାଇ ରେଡ଼ି। ସେ ସରିଲା। ଆଜି ରୋଷେଇ ବେଶୀ କ'ଣ କିଛି ନାହିଁ, ଶିମ ଆଳୁକୁ ରାଇ କଲି ଆଉ କଲରା ଆଳୁକୁ ସିଝେଇ ଦେଇଛି, ସେୟାକୁ ଚକଡ଼ିକି ଖାଇବୁ ଭର୍ତ୍ତା କରିକି। ଆଉ ସେ ମୁଁ ଏବେ ଯାଉଛି ସାଙ୍ଗମାନେ ଖାଇବି, ଭୋକ ଲାଗିଲାଣି। ପଖାଳ ଏଇଟା ଖାଇଲେ ଫେର ଜିମ୍ ଯିବି। ତ ଦେଖନ୍ତୁ, ମୁଁ ପଖାଳ ଆଉ ଶିମ ରାଇ ଆଉ ଟିକେ ଲୁଣି ଆଚାର ଆଣିଛି, ୟାକୁ ଖାଇଦେଇକି ପଳେଇବି। ଦେଖନ୍ତୁ ସାଙ୍ଗମାନେ, ଶିମ ରାଇ ଆଉ ଲୁଣି ଆଚାର, ପଖାଳ ଖାଇଦେବା, ଫଟାଫଟ ପଳେଇବା। ବଢ଼ିଆ ଲାଗୁଛି, ଟେଷ୍ଟି ରାଇ, କିନ୍ତୁ ଭଜା ଭଳିଆ ହେଇଗଲା। ଶିମ ରାଇ ଆଉ ପଖାଳ ଭାତ, ଲୁଣି ଆଚାର ଖାଉଛି। ଆଉ କଲରା ଆଳୁ ଯେଉଁ ସିଝାଟା ଦ୍ୱିପହରେ ଖିଆ ହେବ। ମସ୍ତ ଅଛି ଶିମ ରାଇ, ପୁରା ନମ୍ବର ୱାନ୍।
ସରିଗଲା ସାଙ୍ଗମାନେ, ଏବେ ପଳେଇବା ଜିମ୍କୁ। 12:30 ପରେ ହେଇଗଲାଣି, 1 ବାଜିବ ତ ଆହୁରି ଲେଟ୍ ହେଇଯିବ ଆସିଲା ବେଳକୁ। ତ ହଉ ସାଙ୍ଗମାନେ, ମୁଁ ଯାଏ କାମ ସାରିକି ଜଲ୍ଦି ଜଲ୍ଦି ଘରକୁ ଆସେ, ତାପରେ ମୁଁ କଥା ହେଉଛି। ଦେଖନ୍ତୁ, ଆଜି ଆମର କଲରା ଆଳୁ ଚକଟା ଏଇଟା ଆଉ ଶିମରାଇ ଆଉ ମୋର ଫେଭରେଟ୍ କମଳା। ଲୁଣଟା ଦେବା। ଆଳୁ କଲରା ଚୋଖା ଫାଣ୍ଟାଷ୍ଟିକ୍, ସୁପର ସୁପର ଖାଇବା। ନାଇଁ ଖା। ହଁ, ସେତିକି ଖା, ସେତିକି ଖା, ମୋର ଏତିକି ହେଲା। ନେ, ଏଥିରେ ଟିକେ ନେ।
ଟିକେ ଦେ।
ସେଇଠି କେମିତି ଖାଇବୁ?
ହଁ।
ନେ ଖା। ମାନେ ଏବେ ଆସିଲି କାମରୁ, ଟାଇମ୍ 3ଟା ହେଇଗଲାଣି, ତ ଭୋକ ଲାଗିଲାଣି ଜୋରେ। ଚାଲନ୍ତୁ ଖାଇବା। ଆଉ ଦେଖିଲେ ତ ଆପଣମାନେ, ମୁଁ ସବୁ ଦଳାଦଳି ଚକଡ଼ି ସବୁ ଇଏ ରେଡ଼ି କରିକି ଆଣିଲି, ଏବେ ଖାଇବାକୁ ବାଢ଼ିଛି। ଆଉ ଦେଖନ୍ତୁ ମୁଁ କ'ଣ ଖାଉଛି। ଦେଖନ୍ତୁ, ଭାତ, ଆଳୁ କଲରା ଚୋଖା, ଇଏ ହେଉଛି ଶିମ ଆଳୁ ରାଇ, ଇଏ ହେଉଛି ଖଟା କମଳା ଦଳା ଆଉ ଲଙ୍କାଟା। ଆଜି ଆମର ଡାଲି ନାହିଁ, ଡାଲି କରିଲିନି। ଡେଲି ଡେଲି ଡାଲି ବିରକ୍ତ ଲାଗୁଛି ବୋଲି ତ ଆଜି ଏଇ ଫିର୍ ବି ତିନିଟା ଆଇଟମ୍ ହେଇଗଲା। ଚାଲନ୍ତୁ, ହେଉଛି ସବୁ ବିନା ଡାଲି, ଡାଲି ନାହିଁ, ଡାଲିରେ ଡାଲି ନଥାଇକି ବି ତିନି ଚାରି ତିନିଟା ଆଇଟମ୍। ନାନୀ ଘରୁ ଟିକେ ଡାଲମା ନେଇ ଆଇଲି ବୋଉ ପାଇଁ। କିନ୍ତୁ ଆମର ତ ଏସବୁ ଖାଇବା ଦେଖେଇଲି। ଆଉ ଚାଲନ୍ତୁ ଖାଇବା, ଏବେ ଭୋକ ଲାଗିଲାଣି। ଖଟା କମଳା ତ ମସ୍ତ ହେଇଛି, ମୋର ଫେଭରେଟ୍। ଏସବୁ ଯାହା ବି ଆଜି ହେଇଛି ମୋର ସବୁ ଫେଭରେଟ୍ ଖାଇବା। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଖାଇସାରିଲେ ତାପରେ କଥା ହେଉଛି। ସାଙ୍ଗମାନେ, ଖାଇବା ସରିଗଲା, ସବୁ ପୁରା ସଫା କରିଦେଲି। ଦେଖନ୍ତୁ, ଭାତ କିଛି ନାହିଁ, ଶିମ ରାଇ ଏଥିରେ ଆଣିଥିଲି, ଏଇଟା ବି ନାହିଁ। ଆଉ ଏଇ କମଳା ଆଉ ଟିକେ ଏଇଟା ବି ଖାଇଦେବି ମୁଁ ଏବେ, ଏଇଟା ମୁଁ ଖାଇଦେବି। ଦେଖନ୍ତୁ, ଆଉ ତଳେ କେଉଁଠି ପକେଇନି, ଭାବିବେନି ପକେଇ ଦେଇଛି। ଖାଇଦେଲି, ହେଲା। ମୋତେ ଭାରି ଭଲ ଲାଗେ ଶିମରାଇ, ମୋର ଫେଭରେଟ୍। ଖଟା କମଳା ବି ମୋର ଫେଭରେଟ୍। ଆଉ କ'ଣ ଗୋଟେ କଲରା ଆଳୁ ଚକଡ଼ା, ସେ ତ ମୋର ଆହୁରି ଫେଭରେଟ୍। ଆଜି ଡାଲି ନଥିଲା, କିନ୍ତୁ ବିନା ଡାଲିରେ ଖାଇବାଟା ପୁରା ଜମିଗଲା। ରାଗ ଖଟା କମଳାଟା ରାଗ ହେଇଯାଇଛି। ସାଙ୍ଗମାନେ, ଖାଇବା ପିଇବା ସରିଗଲା। ଆଉ ଆଜି କ'ଣ ସବୁ ଲଗେଇକି ଖାଇଲେ ଆପଣମାନେ ତ ଦେଖିଲେ। ଖଟା କମଳା, ଆଳୁ କଲରା ଚକଟା ଆଉ ଶିମ ଆଳୁ ରାଇ। ତ ମୋର ସବୁ ତିନିଟା ଯାକ ମୋର ବହୁତ ଫେଭରେଟ୍, ବହୁତ ଫେଭରେଟ୍। ମୁଁ ସେସବୁରେ ମୁଁ ଡାଲି ବି ଆଜି ବନେଇଲିନି, ଦେଖିଛନ୍ତି ତ ଆପଣମାନେ। ବିନା ଡାଲିରେ ଆଜି ମୋର ଖାଇବାଟା ପୁରା ଜମିଗଲା। ଆଉ ବୋଉ ଯେହେତୁ ଖାଇପାରିବନି, ତ ନାନୀ ଘରୁ ଟିକେ ଡାଲି ମାଗିକି ଆଣିକି ଦେଇଦେଲି ବୋଉ ପାଇଁ। ସେ ବୁଢ଼ୀ ଲୋକ ନା, ଖାଇପାରିବନି ଗରମ ଭାତରେ ଖାଲି। ତ ମୁଁ ସିନା ଖାଇଦେଲି, ତ ସେ ଖାଇପାରିବନି। ତ ଯାହା ବି ତିନିଟା ଜିନିଷ ଖାଇବାରେ ମୋର ବହୁତ ମାନେ ଆନନ୍ଦରେ ମୁଁ ଖାଇଲି, ବହୁତ ଖୁସି ବି ଲାଗିଲା, ବଢ଼ିଆ ଲାଗିଲା। ମାନେ ଖଟା କମଳା ହୋ, ତାପରେ କଳା କଲରା ଆଳୁ ସିଝା ବହୁତ ଦିନ ପରେ ଖାଇଲି। ତ ହଉ ସାଙ୍ଗମାନେ, ଏବେ ଟିକେ ଶୋଇବି, ନିଦ ଲାଗିଲାଣି। ଆଉ ମାନେ ନିଦ ଲାଗିଲାଣି, ଥକା ବି ଲାଗିଲାଣି। ତ ଟିକେ ଶୋଇକି ଉଠିଲା ପରେ ବହୁତ ସାରା କାମ ପଡ଼ିଛି। ସନ୍ଧ୍ୟାବେଳକୁ ସଞ୍ଜ ବାସନ ଫାସନ ମାଜିବି, ସନ୍ଧ୍ୟା ଫନ୍ଧ୍ୟା ଦେଇକି ଘର ଫର ସଫାସଫି କରିବି, ଗ୍ୟାସ୍ ଫ୍ୟାସ୍ ସବୁ ସଫା କରିବି। କାଲି ଗୁରୁବାର ଯେହେତୁ। ତ ସାଙ୍ଗମାନେ, ମୁଁ ଆଉ କଥା ହେବାକୁ ମୋ ପାଖରେ ଧୈର୍ଯ୍ୟ ନାହିଁ, ନିଦ ଲାଗିଲାଣି। ତ ଉଠିଲେ ବି ବହୁତ କାମ ଅଛି, ସନ୍ଧ୍ୟାବେଳେ କଥା ହେଇପାରିବିନି। ତ ହଉ ସାଙ୍ଗମାନେ, ମୋ ଭିଡ଼ିଓଟିକୁ ଯେଉଁମାନେ ଆରମ୍ଭରୁ ଶେଷ ଯାଏଁ ଦେଖିଲେ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି ସୁନ୍ଦର ସୁନ୍ଦର କମେଣ୍ଟ ଦେବେ। ଆଉ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ଲାଇକ୍, କମେଣ୍ଟ, ସେୟାର କରିଦେବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ହଉ ସାଙ୍ଗମାନେ, ରହିଲେ, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ସେତେବେଳେ ରହିଲି, ନମସ୍କାର, ଓଁ ସାଇ ରାମ୍, ଟାଟା, ବାଏ ବାଏ।